ଗୁରୁବାର ସକାଳେ ଏକ କେରିୟର କାଉନସେଲିଂ କାର୍ଯ୍ୟକ୍ରମ ସ୍କୁଲର ଚିଫ୍ ଏକାଡେମିକ୍ ଆଡଭାଇଜର ରବୀନ୍ଦ୍ର ଚନ୍ଦ୍ର ପରିମାଣିକଙ୍କ ସଭାପତିତ୍ୱରେ ସ୍ଥାନୀୟ ଚାହାରଭଟା ସ୍ଥିତ ଓମ ଭ୍ୟାଲି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଅନିଲ କୁମାର ପତି ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆଗାମୀ ଦିନରେ କେଉଁ ପାଠ ପଢ଼ିବେ ସେ ଦିଗରେ ଦିଗ୍ଦର୍ଶନ ଦେଇଥିଲେ। ଯେଉଁ ବିଷୟରେ ଛାତ୍ରଛାତ୍ରୀଙ୍କ ରୁଚି ରହୁଛି, ସେ ବିଷୟରେ ମନ ଦେଇ ପାଠ ପଢ଼ିବାକୁ ସମସ୍ତଙ୍କୁ କହିଥିଲେ। ସେ କଳା ହେଉ କି ବିଜ୍ଞାନ ହେଉ କି ବାଣିଜ୍ୟ ହେଉ କି ଅନ୍ୟ ବିଷୟରେ ପାଠପଢ଼ା ହେଉ, ଯେଉଁଥିରେ ଭଲ କରିପାରିବ ସେହି ପାଠ୍ୟକ୍ରମକୁ ଚୟନ କରି ନିଜର ଭବିଷ୍ୟତ ଆଗକୁ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ବାହାରକୁ ନ ଯାଇ ଟିଟଲାଗଡ଼ ସହର ପ୍ରତିଷ୍ଠିତ ଓମ ଭ୍ୟାଲି ସ୍କୁଲରେ ମଧ୍ୟ ଯୁକ୍ତ 2 ବିଭିନ୍ନ ବିଭାଗରେ ସିବିଏସ୍ଇ ପାଠ୍ୟକ୍ରମ ଉପଲବ୍ଧ ରହିଛି ଏବଂ ଏହାର ଲାଭ ଉଠାଇବାକୁ କହିଥିଲେ ଚିଫ୍ ଏକାଡେମିକ୍ ଆଡଭାଇଜର ଶ୍ରୀଯୁକ୍ତ ପରିମାଣିକ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍କୁଲର କୋଅର୍ଡିନେଟର ସସ୍ମିତା ଦଳେଇ, ଶିକ୍ଷକ ସିଦ୍ଧାନ୍ତ ମିଶ୍ର, ରାଜେଶ ପାତ୍ର, ପ୍ରତାପ କୁମାର ସାହୁ, ଅଭିଳାଷ ମହାପାତ୍ର ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।